भर जिंदा है किया।
अच्छा।
ना तो ऊपर से रखत।
ପାହାଡ଼ ଉପକଣ୍ଠରେ ଥିବା ଶନି ମନ୍ଦିରରେ ଏହି ଜଣେ ଅପରିଚିତ ବ୍ୟକ୍ତିଙ୍କୁ ଆମେ ପାଇଥିଲୁ। ଆଲୋକ ତ୍ରିପାଠୀ ଆପଣମାନଙ୍କୁ ଆଲୋକ ତ୍ରିପାଠୀ ଫିଲ୍ମକେ ସ୍ୱାଗତ। ବର୍ତ୍ତମାନ ଆମେ ଠିଆ ହେଇଛୁ ଶନି ମନ୍ଦିର। ନିରୀହ, ଅସହାୟ, ଦୁର୍ଦିନରେ କାଟୁଥିବା ଏମିତି ଅସହାୟ ମଣିଷମାନଙ୍କର ସହାୟକ କିଏ? ଏ ବାବୁ, ଏ ଦାଢ଼ି କାଟି ଦମା, ସୁ ଲଗେଇ ଦମା, ସୁ ମେଡିସିନ ଲଗା, ମେଡିସିନ ଲଗାମା।
କାଟିଦବା, ଔଷଧ ଲଗେଇଦବା, ତାପରେ ଭଲ କରିଦବା, ହେଲା।
ଏଇଟା ଯେନ୍ ଘା ଘା ହେଇଯିବ ଏଟା ପୁରା। ନିୟତିର ନିର୍ଦ୍ଦେଶ ଅବା ଭାଗ୍ୟର ବିଡ଼ମ୍ବନା ହଉ, ଏ ବ୍ୟକ୍ତି ଜଣକ ତାଙ୍କ ପରିବାର ଠାରୁ ଏବଂ ସମାଜରୁ ଦୂରେଇ ରହି ଏକ ଅନ୍ୟ ଜୀବନ ଯାପନ କରୁଥିଲେ। ତାଙ୍କ ସହିତ ସାମାନ୍ୟ କଥାବାର୍ତ୍ତା କଲା ପରେ ତାଙ୍କର ଉଦ୍ଧାର କାର୍ଯ୍ୟରେ ସେ ନିଜେ ସହାୟତା କରିଥିଲେ। ଏ ମନ୍ଦିରକୁ ଶହ ଶହ ଭକ୍ତ ଆସୁଛନ୍ତି। ଏ ରାସ୍ତା ଦେଇ ଅନେକ ରାଜନୈତିକ ଦଳର କର୍ମୀମାନେ ଯାଉଛନ୍ତି, ଅନେକ ସରକାରୀ ଲୋକ ମଧ୍ୟ ଯାଉଛନ୍ତି। ହେଲେ କାହାରି ଭ୍ରୂକ୍ଷେପ ନାହିଁ। ଏପରି ଜଣେ ମଣିଷ ଏ ରାସ୍ତାରେ ପଡ଼ି ମୃତ୍ୟୁକୁ ଅପେକ୍ଷା କରିଛି। କିନ୍ତୁ ଗୁମାଡରା ସ୍ଥିତ ଜଣେ ଭଉଣୀ ସସ୍ମିତା ସାହୁ, ଯିଏ ମୋତେ ଖବର ଦେଇଥିଲେ, ଖାଲି ଖବର ଦେଇନଥିଲେ, ସେ ସାଙ୍ଗରେ ଆସି ୟାଙ୍କୁ ଉଦ୍ଧାର କାର୍ଯ୍ୟ ସାହାଯ୍ୟ କରିଥିଲେ। କାର୍ଯ୍ୟ ଚାଲିଛି ଏବଂ ତାର ଭିଡ଼ିଓଟି ପ୍ରସ୍ତୁତି କରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ଯେ ଏ ପୋଷ୍ଟକୁ ଆପଣମାନେ ଦେଖିଲା ପରେ ସେୟାର କରନ୍ତୁ, ଯଦ୍ୱାରା ଏଇ ଅପରିଚିତ ବ୍ୟକ୍ତିଙ୍କର ତାଙ୍କର ଠିକଣା ମିଳିପାରିବ ଏବଂ ଆମେ ତାଙ୍କ ଘରକୁ ପଠାଇବା ପାଇଁ ସକ୍ଷମ ହୋଇପାରିବୁ। ଏଣୁ ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ପୋଷ୍ଟକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ବିହାର ରାୟ କହୁଛନ୍ ଆଉ
पटोरी, समस्तीपुर।
पटोरी, समस्तीपुर, बिहार। आपका नाम क्या है?
हाँ?
आपका नाम?
हरिचंद्र।
हरिचंदर।
हाँ।
ହସ୍ପିଟାଲ ପଠା ହଉଛେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲା ପରେ ତାଙ୍କର ପରିଚୟ ଖୋଜା ହେବା ଆଉ ତାଙ୍କୁ ପଠାବାର ଚେଷ୍ଟା କରିବା, ତାଙ୍କ ଘର ବାହୁଡ଼ା କରବାର ଚେଷ୍ଟା କରିବା। କିନ୍ତୁ ସେ ଭିତରେ ତାଙ୍କୁ ଉଦ୍ଧାର କରବାଟା ଜରୁରୀ ଥିଲା। ତାଙ୍କର ଘା ହେଇଥିଲା ନ। हरिचंदन यादव।
हाँ, यादव है।
हाँ, मेरे को पहचान हो गया, यादव हो।
बुलकनिए बाबू हा कौन बाबा तो लात लगल खिन।
हाँ।
तो
ମାନବର ସେବା ହେଉଛି ପ୍ରକୃତରେ ଭଗବାନଙ୍କର ସେବା। ଏହି ସେବା କରିବାରେ ମୋତେ ଯେଉଁ ଆତ୍ମତୃପ୍ତି ମିଳେ, ତାକୁ ମୁଁ କୌଣସି ଭାଷାରେ ପରିପ୍ରକାଶ କରିପାରୁନାହିଁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।